ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଗତକାଲି 8/4/2019 ଦିନେ ବରପାଲିର ଭିନ୍ନକ୍ଷମ ଶିକ୍ଷା କେନ୍ଦ୍ର ସ୍ୱିଟ୍ ସ୍ମାଇଲ୍ ପକ୍ଷରୁ ବାହାରିଥିଲା ଗୋଟେ ର୍ୟାଲି। ର୍ୟାଲିର ଉଦ୍ଦେଶ୍ୟ ଥିଲା ଭିନ୍ନକ୍ଷମମାନଙ୍କୁ ନିର୍ବାଚନୀ ସମୟରେ ଉପଯୁକ୍ତ ସୁବିଧା ଦେବାର ଲାଗି। ବରପାଲି ପକ୍ଷ ସାଙ୍ଗେ ବରଗଡ଼ନ ଭିଲ୍ କେତେ ଲୋକ ଆସିଥିଲେ। ସୂଚନା ଥାଉ ଯେ ସମସ୍ତ ଭିନ୍ନକ୍ଷମମାନଙ୍କ ଲାଗି ସରକାର ତରଫରୁ ଅନେକ ସୁବିଧା ଯୋଗାଇ ଦିଆଯାଇଛି। ଆସନ୍ତୁ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ।
ସୁଗମ୍ୟ ନିର୍ବାଚନ 2019 ବିଷୟରେ ସୂଚନା ପାଇଁ ଧ୍ୟାନ ଦିଅନ୍ତୁ। ଭାରତ ସରକାର 2019 ନିର୍ବାଚନକୁ ସୁଗମ୍ୟ ମତଦାନର ଆଖ୍ୟା ଦେଇଛନ୍ତି। ଏହି ଅନୁଯାୟୀ ଭିନ୍ନକ୍ଷମ ମତଦାତାମାନଙ୍କ ପାଇଁ ବିଶେଷ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଘରୁ ମତଦାନ କେନ୍ଦ୍ରକୁ ଆସିବା ଏବଂ ଫେରିବା ପାଇଁ ସରକାରୀ ଗାଡ଼ିର ବ୍ୟବସ୍ଥା ଅଛି। ଏହା କେବଳ ଦୃଷ୍ଟିବାଧିତ ଓ ଚଳନବାଧିତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ମତଦାନ କେନ୍ଦ୍ରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବାକୁ ସ୍ୱେଚ୍ଛାସେବୀଙ୍କ ନିୟୋଜନ। ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଛିଡ଼ା ନ ହୋଇ ପ୍ରାଧାନ୍ୟତା ଭିତ୍ତିରେ ପ୍ରଥମେ ମତଦାନ ପାଇଁ ସୁଯୋଗ ବ୍ୟବସ୍ଥା। ଚଳନବାଧିତ ଭିନ୍ନକ୍ଷମ ମତଦାତାମାନଙ୍କ ପାଇଁ ହ୍ୱିଲ୍ ଚେୟାର, ର୍ୟାମ୍ପ ଓ ସୁଗମ୍ୟ ଶୌଚାଳୟ ବ୍ୟବସ୍ଥା। ଦୃଷ୍ଟିବାଧିତ ଭିନ୍ନକ୍ଷମ ମତଦାତାମାନଙ୍କ ପାଇଁ ବ୍ରେଲିଯୁକ୍ତ ଭୋଟିଂ ମେସିନ୍ର ବ୍ୟବସ୍ଥା।
ଆପଣ ପରିଚୟ ଦେବେ?
Shrimati Manjulata Das, Chief Executive, All Odisha Orthopaedically Association, Bhubaneswar, Barpali Sweet ସ୍ମାଇଲ୍ର ବି ଚିଫ୍ ଏକ୍ଜିକ୍ୟୁଟିଭ୍।
ଆଚ୍ଛା, ଆଜି ଯେନ୍ ର୍ୟାଲିଟା ଆପଣ ବାହାର କରିଛନ୍, ଉଦ୍ଦେଶ୍ୟ କାଣା ଅଛି?
ଆଜି ରାଲିର ଉଦ୍ଦେଶ୍ୟ ହେଉଛି ଆମର ନିର୍ବାଚନ କମିଶନ ସବୁ ସୁବିଧା କରିବେ ଆମର ଏଇ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କର, ବେଶୀ କରି ଚଳନ ଶକ୍ତି ବାଧିତ ଆଉ ଯେନ୍ମାନେ ଆମର ଦୃଷ୍ଟିହୀନମାନଙ୍କୁ, ସେମାନେ ନିଜେ ଯାଇ ନାଇଁ ପାରନ୍ ବୋଲେ ତାଙ୍କର୍ ଲାଗି ରାଲି ଆମେ କରିଛୁ। ଆଉ ନିର୍ବାଚନ କମିଶନ ପୁରା ସୁବିଧା ଘରକେ ଯାଇକିରି ଗାଡ଼ି ଲଗାବାର କଥା, ସେମାନେ ଯାଇକିରି ସୁମତଦାନ ତାଙ୍କର ସାବ୍ୟସ୍ତ କରିପାରିବେ।
ଆଚ୍ଛା, ଆପଣ ପରିଚୟ ଦେବେ ସାର୍?
ସାର୍, କିଶୋର ଚନ୍ଦ୍ର ସାହୁ, ବଧିରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବରଗଡ଼ର ସାର୍।
ଆଚ୍ଛା, ତ ଆପଣ ବି ଆଜି ରାଲିରେ ସାମିଲ ହେବା ଲାଗି ଆସିଛନ୍।
ହଁ ସାର୍।
ଆପଣଙ୍କର ସେନେ ବି ସେ ସେମ୍ ପ୍ରୋବ୍ଲେମ୍ ଅଛି କାଁ?
ନାଇଁ ସାର୍।
ବରଗଡ଼ରେ?
ସାର୍, ସବୁ ସମଗ୍ର ଓଡ଼ିଶାରେ ସାର୍, ଏଇଟା ସମଗ୍ର ଭାରତ ବର୍ଷରେ ଏଇଟା ଭିନ୍ନକ୍ଷମ ଭାଇମାନେ।
କିନ୍ତୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି ତ ସବୁ ସୁବିଧା କରିଛନ୍ ନିର୍ବାଚନ କମିଶନ ବାଲେ।
ସାର୍,
ମାନେ ପ୍ରତି ବୁଥରେ ମାନେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଯିବାର ଆସବାର ବିନା ଲାଇନ୍କେ ଭୋଟ ଦେବାର ତ ସୁବିଧା କରାହେଇଥିଲା।
ସାର୍।
ଗଲା ଇଲେକ୍ସନ ସବୁ କରାହେଇଛେ।
ସାର୍।
ବେଲେ ସ୍ପେଶାଲ କାଣା ଆପଣ ଚାହୁଁଛନ୍?
ନାଇଁ, ସେଥର କେତେଟା ସାର୍ ଦୋଷ ତ୍ରୁଟି ଆମେ ଦେଖିଛୁ, ଯେନ୍ଟାକି ଏଥର ଆମେ ଆଶା କରୁଛୁ ଯେ ଏଥର ଭିନ୍ନକ୍ଷମ ଭାଇ ଭଉଣୀ ଯେନ୍ତା ସୁବିଧାରେ ଯାଇପାରିବେ ଏବଂ 100% ମତଦାନ ହେଇପାରିବା ଏମାନଙ୍କର, ସେଟା ସାର୍ ଆମର ଆଶା।
ହଁ। ଆଚ୍ଛା, ଦୋଷ ତ୍ରୁଟି କାଣା କାଣା ରହିଥିଲା କହିପାରିବେ?
ସାର୍, ସେଥିରେ ପାଣିର ସୁବିଧା ବିଶେଷ ନାଇଁ ଥାଇ ଗତ ଥର।
ଆଚ୍ଛା।
ଏମାନଙ୍କୁ ଘରରୁ ନେବାର ଆଣିବାର ବ୍ୟବସ୍ଥା ବି ସାର୍ ବିଶେଷ ନାଇଁ ଥାଇ, ଯେନ୍ଟାକି ଆମେ ଏଥର ନିର୍ବାଚନ କମିଶନ ଆମକୁ ଆଗରୁ ପ୍ରତିଶ୍ରୁତି ଦେଇଛନ୍ ଯେ ସେମାନଙ୍କୁ ଦରକାର ପଡ଼ିଲେ ଅଟୋରେ ଘରୁ ନେଇକିରି ନେବା ଆଣିବାର ବ୍ୟବସ୍ଥା ହେବ।
ହଁ। ଆଚ୍ଛା, ଅନ୍ଧମାନେ ତ ନିଜେ ଜାନି ନାଇଁ ପାରନ୍ କି କେନ୍ ସୁଇଚ୍ ଟିପବାର ଅଛେ, ବେଲେ ତାର ଲାଗି କାଣା ବ୍ୟବସ୍ଥା କରାଯାଇଛି?
ସାର୍। ସାର୍, ସ୍ୱତନ୍ତ୍ର ଏଥର ଆମର ବ୍ୟାଲଟ ମେସିନ୍, ଯେନ୍ ମେସିନ୍ରେ ଭୋଟ ଦାନ ଦେବେ, ସେଥିରେ ବ୍ରେଲ୍ ଲିପିର ବି ସାର୍ ବ୍ୟବସ୍ଥା ହେଇଛି, ଯେନ୍ଟାକି ସେମାନେ ନିଜେ ହାତରେ ଛୁଇଁକିରି ମଧ୍ୟ ସେମାନେ ନିଜେ ଜାଣିପାରିବେ ସାର୍।
ହଁ। ଜାଣିପାରିବେ। ହଉ।